भाई संघर्ष करो, हम तुम्हारे साथ हैं।
ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ।
ବିଜେପିରେ ଜୟ, ପଦ୍ମ ଧରିଲେ ଢୋଲକିଆ ନନ୍ଦନ। ରାଜଧାନୀରେ ନୂଆପଡ଼ା ତାତି। ବିଜେପିରେ ଜୟ ଢୋଲକିଆ ମିଶିବା ପରେ ଛାନିଆ ବିଜେଡି। ଜୟଙ୍କ ସମର୍ଥକ ବିଜେଡି କର୍ମୀ କହିଲେ, ଆମ ନେତା ଯୁଆଡ଼େ ଆମେ ସିଆଡ଼େ।
जय भाई संघर्ष करो, हम तुम्हारे साथ हैं।
ବିଜେଡିର କଟା ଘା'ରେ ଚୂନ ମାରିଲେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ। ନୂଆପଡ଼ା ଉପନିର୍ବାଚନରେ ବଡ଼ ଟ୍ବିଷ୍ଟ। ବିଜେପି ମାରିଲା ମାଷ୍ଟର ଷ୍ଟ୍ରୋକ୍, ଭକୁଆ ହେଲା ବିଜେଡି। ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ବିଜେପିରେ ମିଶିଲେ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ।
ଭାରତ ମାତା କି।
ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବରେ ପଦ୍ମ କ୍ୟାମ୍ପରେ ଜୟ ନେଲେ ଏଣ୍ଟ୍ରି। ଜୟ ଢୋଲକିଆଙ୍କୁ ଦଳରେ ସ୍ୱାଗତ କଲେ ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ପୁତ୍ର ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଏ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଏକ ଗୋଟିଏ ଆନନ୍ଦର ଦିନ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଶକ୍ତିଶାଳୀ ହେବ, ନୂଆପଡ଼ା ଜିଲ୍ଲାରେ ଶକ୍ତିଶାଳୀ ହେବ, ଓଡ଼ିଶା ପ୍ରଦେଶରେ ଶକ୍ତିଶାଳୀ ହେବ ଏବଂ ରାଜ୍ୟରେ ମଧ୍ୟ ଶକ୍ତିଶାଳୀ ହେବ।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
ବିଜେପି ଷ୍ଟ୍ରାଟେଜି ଭିତରେ ଥଳକୂଳ ନ ପାଇ ଅସ୍ତବ୍ୟସ୍ତ ଶଙ୍ଖ ଶିବିର। ନୂଆପଡ଼ା ଦଳୀୟ ସଭାରେ ଫାଳ ଫାଳ ବିଜେଡି। ବିଜେପିରେ ମିଶୁଥିବା ଜାଣି ଜୟ ଢୋଲକିଆଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି ତାଙ୍କ ବିଜେଡି ସମର୍ଥକ। ଜୟ ଯୁଆଡ଼େ ଆମେ ସିଆଡ଼େ ବୋଲି କହିଛନ୍ତି ବିଜେଡି ନେତା ଓ କର୍ମୀ।
हम सब ने तय किया, नगर का जो हमारा मीटिंग हुआ, हमारे महिलाओं का खासकर सबने तय किया कि हम राजू भाई को श्रद्धांजलि हेतु हम जय ढोलकिया को साथ देने के लिए तैयार हैं और हम सब भी साथ हैं। हाँ, हम ढोलकिया परिवार के साथ हैं।
ସେପଟେ ବିଜେଡିର କଟା ଘା'ରେ ଚୂନ ମାରିଛନ୍ତି ଖୋଦ୍ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ବିଜେଡି ଯଦି ନୂଆପଡ଼ା ଉପନିର୍ବାଚନ ଜିତି ନପାରେ ତେବେ ଆଗାମୀ ଦିନରେ ବିଜେଡି ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ। ଅନ୍ୟପଟେ ସମ୍ବିତ ରାଉତରାୟ କହିଛନ୍ତି, ଜୟ ଢୋଲକିଆ ବିଜେପିରେ ମିଶିଲେ କିଛି ଫରକ ପଡ଼ିବନି, ନୂଆପଡ଼ାରେ ନବୀନଙ୍କ ନାଁରେ ବିଜେଡିକୁ ଭୋଟ ମିଳିବ।
ବିଜେଡି ବି ତ ସହଜରେ ଛାଡ଼ିବନି ନିଜର ସିଟ୍ଟାକୁ। ବିଜେଡି ଯଦି ନିର୍ବାଚନ ଜିତି ନପାରେ, ତାହେଲେ ଆସନ୍ତା ଦିନରେ ବିଜେଡି ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଜଏନ୍ କଲେ କ'ଣ ହେବ? କିଛି ଲାଭ ନାହିଁ। କାରଣ ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ, ତାଙ୍କ ନାଁ ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କ ନାଁରେ ଭୋଟ। ଏବଂ ସିଏ ଯଦି ଅଧର ଯାଇ ବିଜେପିରେ ଜଏନ୍ କରିବେ, ତାହେଲେ ଆମର କିଛି କହିବାର ନାହିଁ ଏବଂ କ୍ଷତିରେ ସିଏ ରହିବେ। ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ, ତେଣୁ ଆମେ ଦୃଢ଼ ନିଶ୍ଚିତ ବିଜେଡି ତାର ଜିତିବ, କ୍ୟାଣ୍ଡିଡେଟ୍ ଯିଏ କେହି ହଉ।
ନୂଆପଡ଼ା ଲଢ଼େଇରେ ବିଜେପିର ରଣନୀତି ଆଗରେ ପ୍ରଥମରୁ ଝୁଣ୍ଟିଲାଣି ବିଜେଡି। ଯାହାଙ୍କୁ ପ୍ରାର୍ଥୀ କରି ସିମ୍ପାଥି ଭୋଟରେ ନୂଆପଡ଼ା ଜିତିବାର ବିଜେଡି ସ୍ୱପ୍ନ ଦେଖିଥିଲା, ଆଜି ସେହି ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଗଲେ। ନୂଆପଡ଼ାରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାହା ଗୋଟିଏ ପ୍ରକାର ସ୍ପଷ୍ଟ, କିନ୍ତୁ ବିଜେଡି ଏବେ କାହାକୁ ପ୍ରାର୍ଥୀ କରିବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନୂଆପଡ଼ାର ଯୁଧିଷ୍ଠିର ପଟେଲ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।